ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ଅଧୀନ ଡେଙ୍ଗାସାହି ଗ୍ରାମର ଭରତ କବାଟଙ୍କ ଘରୁ ଏକ ୬ ଫୁଟିଆ ଚମ୍ପା ନାଗସାପ ଉଦ୍ଧାର କରି କ୍ଷୀର ପିଇବାକୁ ଦେଲେ ଲୋକେ। ଗାଁ ନିକଟ ସ୍ୱର୍ଣ୍ଣଚୂଡ଼ ପର୍ବତ ଓ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖୀ ହୋଇ ଘର ଭିତରକୁ ପ୍ରବେଶ କରୁଥିବା ସମୟରେ ଘର ଲୋକେ ଦେଖି ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନୀଳଗିରିର ତାପସ ରଞ୍ଜନ ରାଉତଙ୍କୁ ଖବର ଦେଇଥିଲେ। ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସତର୍କତା ସହ ସାପଟିକୁ ନିଜ ଆୟତ୍ତକୁ ନେଇଥିଲେ। ପରେ ଏକ ପାତ୍ରରେ ସାପଟିକୁ କ୍ଷୀର ପିଇବାକୁ ଦିଆଯାଇଥିଲା। ପିଇ ସାରିବା ପରେ ସୁସ୍ଥ ଅବସ୍ଥାରେ ସାପଟିକୁ ଉଦ୍ଧାର କରି ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ବାଡ଼ି ବାଡ଼ି ଆଣି, ବାଡ଼ି ଆଣି ଭିଡ଼ିଓ ଏଠିକି ଯା। ଛାଡ଼, ବାଡ଼ି ଛାଡ଼। ବାଡ଼ି କାଇଁ ଆଣୁଛୁ ବେ? ମାଳିରୁ ତୋ କହିନି ବାଡ଼ି ଛାଡ଼, ଖୋଲ ପଛ, ଖୋଲ ବାଡ଼ି। ବାଡ଼ି ତ ରଖୁଛୁ ଲାଭ କିଛି। ଭାଇ, ଏଇଟା କିସ ସାପ ଏଇଟା? ଭାଇ, ଏଇଟା କିସ ସାପଟା ଏଇଟା? ଭାଇ, ଏଇଟା କ'ଣ ସାପ? କ'ଣ କିସ ସାପଟା? କିସ ନାଗଟା ଏଟା? କିସ ସେ ହାତ ପାଖରେ ମୋଟା ଲାଗୁଛି କ'ଣ ପାଇଁ? କିସ ଖାଇଛି କି?
ଏଟା କିଛି ଖାଇ ଦେଇଛି ଗୋଟେ।
ସଦାବେଳେ ଲକ୍ଷ୍ୟ କରିବୁ, ତୋର ଭୁଲ ଲକ୍ଷ୍ୟ ହେଉଛୁ। ତୁ ମୁହଁକୁ, ତା ମୁହଁଟା ଲକ୍ଷ୍ୟ କରୁନୁ। ଯେତିକାଳେ ସେ ଉପରେ ମୁହଁ ରଖିବ, ସେତିକାଳେ ଗଳେଇବୁ, ହେଲା? ଯେତେବେଳେ ତଳେ ମୁହଁ କରିବ, ସେତେବେଳେ ଆଉ ପଶେଇବୁ ନାହିଁ।